ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳରେ ସୁଯୋଗ ପାଇପାରନ୍ତି ରିଙ୍କୁ ସିଂ। ଦଳରେ ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଖୁବ୍ ସାହାଯ୍ୟ କରିବ ବୋଲି କୁହାଯାଉଛି। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତର ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା ହୋଇସାରିଛି। ଏହି ଗସ୍ତରେ ଭାରତୀୟ ଦଳର ଷ୍ଟାର ପେସ୍ ବୋଲର ଉମେଶ ଯାଦବଙ୍କୁ ଦଳରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ଯୋଗୁଁ ଉମେଶଙ୍କୁ ଦଳରୁ ଡ୍ରପ୍ କରି ଦିଆଯାଇଥିବା ନେଇ ଆଲୋଚନା ହେବା ଆରମ୍ଭ ହୋଇଯାଇଛି। ତେବେ ଏନେଇ ବିସିସିଆଇ ତରଫରୁ ଏକ ସ୍ପଷ୍ଟ ସୂଚନା ଦିଆଯାଇଛି। ଏହା ସହିତ ଆଇପିଏଲ୍ ଯୁବ ତାରକା ରିଙ୍କୁ ସିଂଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବିସିସିଆଇ ତରଫରୁ ମିଳିଥିବା ରିପୋର୍ଟ ଅନୁସାରେ ଉମେଶ ଯାଦବଙ୍କୁ ଦଳରୁ ଡ୍ରପ୍ କରାଯାଇ ନାହିଁ। ସେ ଆହତ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିସିସିଆଇର ଜଣେ ଅଧିକାରୀ। ହ୍ୟାମଷ୍ଟ୍ରିଙ୍ଗ ଇଞ୍ଜୁରି କାରଣରୁ ଉମେଶ ଦଳରେ ସ୍ଥାନ ପାଇନଥିବା ବେଳେ ବର୍ତ୍ତମାନ ବେଙ୍ଗାଲୁରୁ ଏନ୍ସିଏରେ ରହିଛନ୍ତି। ତେବେ କେବଳ ଉମେଶ ଯାଦବ ନୁହେଁ, ଚେତେଶ୍ୱର ପୂଜାରାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆରୁ ଡ୍ରପ୍ କରାଯାଇ ନାହିଁ। ଏହି ଷ୍ଟାର ଖେଳାଳିମାନଙ୍କ ପାଇଁ ସର୍ବଦା ଟେଷ୍ଟ ଦଳରେ ଟିମ୍ ଇଣ୍ଡିଆର ଦ୍ୱାର ଖୋଲା ରହିଛି ବୋଲି ସେ କହିଛନ୍ତି। ତେଣୁ ଅଜିଙ୍କ୍ୟ ରାହାଣେଙ୍କ ଭଳି ଏମାନେ ମଧ୍ୟ କୌଣସି ମୁହୂର୍ତ୍ତରେ ଟେଷ୍ଟ ଟିମ୍କୁ କମ୍ବ୍ୟାକ୍ କରିପାରନ୍ତି। ଉତ୍ତରପ୍ରଦେଶର ଘରୋଇ ମଇଦାନ ଓ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଆଇପିଏଲ୍ ଖେଳିଥିବା ବାମହାତୀ ବ୍ୟାଟର ରିଙ୍କୁ ସିଂଙ୍କୁ ଆଇପିଏଲ୍ 2023ରେ ପ୍ରଦର୍ଶନ ପାଇଁ ସୁଯୋଗ ମିଳିପାରେ। ଚଳିତ ସିଜନରେ ସେ 14 ମ୍ୟାଚ୍ରେ ପାଖାପାଖି 150 ଷ୍ଟ୍ରାଇକ୍ ରେଟ୍ରେ ଏବଂ ହାରାହାରି 60 ପଏଣ୍ଟରେ ମୋଟ 474 ରନ୍ କରିଥିଲେ। ତେବେ ତାଙ୍କ ଦ୍ୱାରା ଗୁଜରାଟ ବିପକ୍ଷ ମ୍ୟାଚ୍ରେ ହୋଇଥିବା ଲଗାତାର ପାଞ୍ଚଟି ଛକା ପ୍ରାୟତଃ ସମସ୍ତେ ମନେ ରଖିଥିବେ। ଏମିତିରେ ତାଙ୍କର ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଟିମ୍ରେ ସ୍ଥାନ ପାଇବା ସୁନିଶ୍ଚିତ।